अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ହେଲି ରାଇଟର।
ରାଇଟର? ରାଇଟରଙ୍କ ହାତରେ ତ ପେନ୍ ରହିବା କଥା, ହେଲେ ଆପଣ ଛୁରୀ ଧରିଛନ୍ତି।
ମ୍ୟାଡ଼ାମ, ଷ୍ଟୋରି ସାର୍ପ ହେବା ଦରକାର ନା, ସେଇଥିପାଇଁ।
ନାଇଁ ନାଇଁ, ଥାଉ, ମୋର ସୁଟିଂ କରିବା ଦରକାର ନାହିଁ, ମୋତେ ଯିବାକୁ ଦିଅନ୍ତୁ, ନହେଲେ।
ଚାଲନ୍ତୁ ମ୍ୟାଡ଼ାମ, ଡେରି ହେଉଛି ପରା। ଆରେ ଚାଲ, ଚାଲୁନ।
ଆରେ ଛାଡ଼ ମତେ! ଆରେ କଣ କରୁଛ? ଆରେ ଛାଡ଼ ମତେ!
ନେଇକି ଆସ।
ଛାଡ଼! ଆରେ ଛାଡ଼ ମତେ!
ନେଇକି ଆସ।
କଣ କରୁଛ? ଛାଡ଼ ମତେ!
ଦେଖ, ଭିତରେ ପୁରା।
ଛାଡ଼, ଛାଡ଼, ଛାଡ଼! କଣ କରୁଛ? ଖୋଲ କବାଟ, ଖୋଲ, ଖୋଲ କବାଟ, ଖୋଲ! ତମେ ମାନେ ମତେ ଏଠି କଣ ପାଇଁ ଲକ୍ କରୁଛ? ପ୍ଲିଜ କବାଟ ଖୋଲ, ଖୋଲ କବାଟ। ପ୍ଲିଜ ତମେ କବାଟ ଖୋଲ, କବାଟ ଖୋଲ।
ଏ ନାଲି ପାନ ବିବି।
ଟିକା ଚିଡ଼ିଆ ଟିକା।
ହଁ, 4 ପଏଣ୍ଟ, 4 ପଏଣ୍ଟ। ପକା ପକା ପକା, ଚିଡ଼ିଆ 10, ଚିଡ଼ିଆ 10।
12। ପକା ପକା ପକା।
12, 12। ପକା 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 ପକା।
ପକା।
ହଁ।
Yes, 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 yes. ଚଲ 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 ଚଲ। ଓଫୋ।
ଫିଲ୍ମ ସିନ୍ରେ କିଡନାପ୍ ହେଲେ ଲୁଚିକି ପଳେଇ ଯିବାର ଅପସନ୍ ଥାଏ, ସେ କବାଟ ପଟେ ହଉ, ଝରକା ପଟେ ହଉ କି କାନ୍ଥ ଭାଙ୍ଗିକି ହଉ। ହେଲେ ଏଠି ତ ମୋତେ କିଛି ଅପସନ୍ ହିଁ ଦେଖାଯାଉନି। ପାର୍ଟନର, କ'ଣ କରୁଛ ତମେ? ଭୋଗ ଭୋଗ ଖାଇକି ସେଠି ଶାନ୍ତିରେ ବସିକି ସିନ୍ ଦେଖୁଛ। ମୋ ଲାଇଫଟା ତ ତମକୁ ଗୋଟେ ଫିଲ୍ମ ପରିକା ଲାଗୁଛି ନା? ପ୍ଲିଜ୍ ପାର୍ଟନର, କିଛି ତ କର, ମୋତେ ଏଠୁ ବାହାରକୁ ବାହାର କର ପ୍ଲିଜ୍। ଆରେ କିଏ ତମମାନେ? ତମମାନେ ମୋତେ ଏଠି ଲକ୍ କରି କ'ଣ ପାଇଁ ରଖିଛ? ଆରେ ପ୍ଲିଜ୍ କବାଟ ଖୋଲ। ତମେ ମାନେ ମୋତେ ଜାଣିନ ମୁଁ କିଏ। ଶୁଣ, ମୁଁ କରାଟେରେ ରେଡ୍ ବେଲ୍ଟ ପାଇଛି ଆଉ କୁସ୍ତିରେ ବ୍ଲାକ୍ ବେଲ୍ଟ। ଦେଖ, ଭଲରେ କହୁଛି, ମୋତେ ଛାଡ଼ିଦିଅ।
ଆରେ ମ୍ୟାଡ଼ାମ, କାହିଁକି ଭେଜା ଖାଉଛ? ଚୁପଚାପ ରୁହ ନା, ଆଉ ବେଶୀ ସମୟ ରଖିବୁନୁ, ବାସ୍ ଆଉ କିଛି ଘଣ୍ଟା ମାତ୍ର।
ତମମାନେ କ'ଣ ଭାବିଛ? ତମମାନେ ଆମ ଘର ଲୋକଙ୍କୁ ଫୋନ୍ କରିକି ବ୍ଲାକମେଲିଂ କରିବ ଆଉ ସେମାନେ କୋଟି କୋଟି ଟଙ୍କା ଆଣିକି ତମକୁ ଦେଇଦେବେ ଆଉ ମୋତେ ବଞ୍ଚେଇବାକୁ ଆସିବେ। ଟଙ୍କାଟିଏ ବି କେହି ଦେବେନି।
ଆରେ ମ୍ୟାଡ଼ାମ, ଆମର ଆଉ କିଛି ଦରକାର ନାହିଁ, ତମେ ଚୁପ୍ ରୁହ। ବକର ବକର ହେଇକି ଆମ ଭେଜା ଖରାପ କରନି।
ଯଦି ତମମାନଙ୍କର କିଛି ଦରକାର ନାହିଁ, ତାହେଲେ ତମମାନେ ମୋତେ କିଡନାପ୍ କରି କ'ଣ ପାଇଁ ଆଣିଛ?
ଆଉ କିଛି ଘଣ୍ଟା ପରେ କାହିଁକି ଏଇଠିକି ଆଣିଛୁ ଆପଣ ଜାଣିପାରିବେ। ତାପରେ ଆପଣ ରହିବା ପାଇଁ କହିଲେ ବି ଆମେ ରଖିବୁନି।
ବଡ଼ ଅଜବ କିଡନାପର ତ। ଶୁଣ, ମୁଁ ତମର ଭଲ ପାଇଁ କହୁଛି, ମୁଁ ହେଉଛି ଫ୍ୟୁଚରର ସିରିଏଲ ଷ୍ଟାର।
ମାର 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 ମାର।
ମିଡ଼ିଆ ବାଲା ଯଦି ଜାଣିବେ ନା ତମେ ମାନେ ମୋତେ କିଡନାପ୍ କରିଛ, ତାହେଲେ ତମ ନିଜ ଗୋଡ଼ରେ ନିଜେ କୋରାଡ଼ି ମାରିଲା ପରି ହବ। ଦେଖ, ବ୍ୟାଣ୍ଡ ବାଜିଯିବ ତମର ବ୍ୟାଣ୍ଡ। ଭଲରେ କହିଦଉଛି, ମୋତେ ଛାଡ଼ିଦିଅ। ଯଦି ତମମାନେ ଚାହୁଁଛ ଏସବୁ ନ ହଉ, ତାହେଲେ ଡୋର୍ ଖୋଲ, ମୁଁ ତମକୁ କ୍ଷମା କରିଦେବି ଆଉ ତମମାନେ ବଞ୍ଚିଯିବ। ଆରେ ପ୍ଲିଜ୍ ଡୋର୍ ଖୋଲ। ଦେଖ, ମୋର ହିରୋଇନ୍ କ୍ୟାରେକ୍ଟର ଦରକାର ନାହିଁ କି କିଛି ବି ଦରକାର ନାହିଁ। ପ୍ଲିଜ୍ ପ୍ଲିଜ୍ ଡୋର୍ ଖୋଲିଦିଅ, ମୁଁ ବାହାରକୁ ଯିବି ପ୍ଲିଜ୍ ସାର୍। ଆରେ ସାର୍, ପ୍ଲିଜ୍ ଡୋର୍ ଖୋଲନ୍ତୁ।
ବେଟା ଇସୁ, ତୁ ରେଡ଼ି ହେଇସାରିଲୁଣି ନା?
ରେଡି ହେଇ ଲାଭ କ'ଣ ଡାଡ୍? ଲାଇଫରେ ବାହାଘର ଥରେ ହୁଏ। ମୁଁ ଯେବେ ଶୁଣିଲି ମୋ ବାହାଘର ଏଜିଙ୍କ ସହିତ ହବ, ମତେ ତ ଲାଗିଲା ବହୁତ ଗ୍ରାଣ୍ଡ ୱେରେ ବାହାଘର ହବ।
ବହୁତ ଦାମୀ ଡିଜାଇନର ଶାଢ଼ୀ ପିନ୍ଧିବି, ମଣ୍ଡପରେ ଫଟୋ ସୁଟ୍ ହବ, କେତେ ସ୍ୱପ୍ନ ମୁଁ ଦେଖିଥିଲି। ହେଲେ ଏବେ ମୁଣ୍ଡରେ ଓଢ଼ଣା ଦେଇ ବାହା ହେବା ପାଇଁ ସେମାନେ କହୁଛନ୍ତି। ମୁଁ ତ ବୁଝିପାରୁନି ଏମାନଙ୍କର ଇଏ କି ଟାଇପ୍ର ନିୟମ।
ବେଟା, ବାହାଘର ଯେମିତି ହଉ, ବାହାଘର ହବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଜେଙ୍କ ହାତରୁ ମଙ୍ଗଳସୂତ୍ର ଆଉ ସିନ୍ଥିର ସିନ୍ଦୁର ତୋ ପାଇଁ ଇମ୍ପୋର୍ଟାଣ୍ଟ। ଶୁଣ, ଏଜେଙ୍କର ୱାଇଫ୍ ଆଉ ଏ ଘରର ବୋହୂ ହେବା ତୋର ନିହାତି ଜରୁରୀ। ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିବା ନୁହଁ, କଜ୍ ଏଜେଙ୍କର ସବୁ ପ୍ରପର୍ଟିର ତୁ ଉତ୍ତରାଧିକାରୀ ହ, ଏଇଟା ଆମର ପ୍ଲାନ୍।
ହଁ ବେଟା, ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତୁ ଏମିତି ହଜାରେ ଫଟୋ ସୁଟ୍ କରିପାରିବୁ। ତତେ ସେତେବେଳେ ମନା କରିବାକୁ କେହି ନଥିବେ। ତୋର ଯାହା ଇଚ୍ଛା ତୁ ସେଇଆ କରିବୁ।
ତାହେଲେ ମୁଁ କ'ଣ ଏଜେଙ୍କୁ ତାଙ୍କ ପ୍ରପର୍ଟି ପାଇଁ ବାହା ହେଉଛି? ଡ୍ୟାଡ୍, ମମ୍, ଯଦି ଏମିତି କଥା ତାହେଲେ ଟିକେ ସ୍ଲୋ କୁହ। ଯଦି କେହି ଶୁଣିଦେବ ତାହେଲେ ଆମର ଇମେଜ କଥା ଭାବି ପାରୁଛ ତ?
ତୁ ସେ ଇମେଜ କଥା ଛାଡ଼, ଏବେ ବାହାଘର ଉପରେ ଲକ୍ଷ୍ୟ ରଖ, କାରଣ ତୋ ସିନ୍ଥିରେ ଏଜେଙ୍କ ନାଁରେ ସିନ୍ଦୁର ଲାଗିବାର ସମୟ ଆସିଗଲାଣି।
ବାହାଘର ତ ଡେଫିନାଇଟଲି ହବ, ହେଲେ ତମ ଝିଅ ସହିତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।